ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଡିଜିଟାଲ ୱାର୍କସପ୍ ଆୟୋଜନ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆରେ ଏକ ପ୍ରମୁଖ ଭୂମିକା ଥିବାରୁ ବିଜୁ ଯୁବ ଜନତା ଦଳ ଦ୍ୱାରା ଡିଜିଟାଲ କର୍ମକର୍ତ୍ତାମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଉକ୍ତ ଶିବିରରେ ପୁରୀ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା, ରବିଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ନାରାୟଣ ସ୍ୱାଇଁ, ଜୋନ୍ ସଭାପତି ବିଜୟ କେତନ ସାହୁ, ରବିନାରାୟଣ ସାମନ୍ତରାୟ, ରଶ୍ମିରଞ୍ଜନ ଦାସ, ଅବିନାଶ ପ୍ରଧାନ, ସାଗର ପାତ୍ର, ରୋଜାଲିନ ନାୟକ, ଗୋପାଳ ମିଶ୍ର, ଅରୁଣିମା ନନ୍ଦ, ସନ୍ଧ୍ୟାରାଣୀ ଭଟ୍ଟ, ବିକାଶ ମହାରଣା, ରାଜେଶ ତ୍ରିପାଠୀ, ମାନସରଞ୍ଜନ ପୃଷ୍ଟି, ଝାନ୍ସୀରାଣୀ ମିଶ୍ର, ମୁରାରୀ ନାୟକ, ଲିପ୍ସା ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଡିଜିଟାଲ ୱାର୍କସପରେ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ।
एक एप्लीकेशन के जरिए जो आप रोज अपने मोबाइल फोन पर खोलते हैं। आगामी लोकसभा चुनाव के तहत की जीत और उनकी विजय का एक बहुत अहम हिस्सा बनने वाले हैं, उसके लिए आप सभी को बहुत बहुत धन्यवाद। इसका मतलब ये कि आप सिर्फ अपने लाइक, कमेंट, शेयर से ही नहीं, लेकिन अपना भी जो इंटरेस्ट है विकास का, वो लोगों तक आप कैसे पहुंचा सकते हैं।
ଯେଉଁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଆଜି ଡିଜିଟାଲ ୱାର୍କସପ। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି, ତେଣୁ ବିରୋଧୀ ଦଳମାନେ ଯେଉଁ ଅପପ୍ରଚାର କରୁଛନ୍ତି ତାକୁ ପ୍ରତିହତ କରିବା ପାଇଁ ଆଜି ଆୟୋଜନ କରାଯାଇଛି ଡିଜିଟାଲ ୱାର୍କସପ। ପ୍ରତ୍ୟେକ 32ଟି ୱାର୍ଡ, ଆମର 22ଟି ପଞ୍ଚାୟତ ଏବଂ ଛାତ୍ର, ମହିଳା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ। ଆଗାମୀ ଦିନରେ କିପରି ବିରୋଧୀକୁ ପ୍ରତିହତ କରାଯାଇପାରିବ ଏବଂ ସରକାରଙ୍କ ଯୋଜନା କିଭଳି ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ସମସ୍ତେ ଆମେ ଏଠି ଟ୍ରେନିଂ ନେବୁ। ସେ ଟ୍ରେନିଂ ଦେବା ପାଇଁ ଆମ ପାଖରେ ପ୍ରଶିକ୍ଷକ ଆସି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ଏଠି ଟ୍ରେନିଂ ନେଇକି ଯିବେ। ଆଗାମୀ ଦିନରେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କିପରି ମୁଖ୍ୟମନ୍ତ୍ରୀ କରାଯାଇପାରିବ, ଯେଉଁ ତାଙ୍କୁ ଯେଉଁ ବିରୋଧୀମାନଙ୍କର ଯେଉଁ ଅପପ୍ରଚାର ରହୁଛି ତାକୁ ପ୍ରତିହତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ତେଣୁ ସମସ୍ତେ ଆଜି ଟ୍ରେନିଂ ନେବେ। ଟ୍ରେନିଂ ନେଇକି ତାକୁ ଆଗାମୀ ଦିନରେ କିପରି ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଏବଂ ଯୁବକ ସମାଜ। ଛାତ୍ର ଓ ଯୁବକମାନେ ଆଜି ଅଣ୍ଟା ଭିଡ଼ିଛନ୍ତି, ଆଗକୁ ବାହାରିଛନ୍ତି, ମା ମାନେ ଆଜି ଆଗକୁ ବାହାରିଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ଯେହେତୁ ଏବେ ସୋସିଆଲ ମିଡିଆର ଯୁଗ, ତେଣୁ ସୋସିଆଲ ମିଡିଆ ମାଧ୍ୟମରେ ଅପପ୍ରଚାରକୁ ରୋକିବା ପାଇଁ କର୍ମଶାଳା। ଜୟ ଜଗନ୍ନାଥ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।